ନମସ୍କାର, ମୁଁ ଇଞ୍ଜିନିୟର ଜ୍ୟୋତିରଞ୍ଜନ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଜେପି ପ୍ଲାନିଂ ଆଣ୍ଡ କନଷ୍ଟ୍ରକ୍ସନର ଆଉ ଏକ ଭିଡ଼ିଓକୁ। ତ ଆଜିର ଏ ଭିଡ଼ିଓରେ ଆମେ ଜାଣିବା କଲମ ଷ୍ଟିରପ୍ ବିଷୟରେ। ଯଦି ଆପଣ ଏବେ ଘର ବନାଉଛନ୍ତି କିମ୍ବା ଘର ଵନେଇଵାକୁ ପ୍ଲାନ୍ କରିଛନ୍ତି, ତାହେଲେ ଏ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେତେବେଳେ ବି ଆପଣ ଘରର କନଷ୍ଟ୍ରକ୍ସନ୍ କରୁଛନ୍ତି, କଲମ ବନାଉଛନ୍ତି, ତ କଲମର ଯେତେବେଳେ ଆପଣ ଷ୍ଟିରପ୍ ବନେଇବେ, ତା'ର କ୍ଲିୟର କଭର୍ ଯେତିକି ରହୁଛି ପ୍ରପରଲି ସେତିକି ମାଇନସ୍ କରିକି ରିଙ୍ଗ ବନାନ୍ତୁ। ଆଉ ଯେତେବେଳେ ବି ରିଙ୍ଗ ବନେଇବେ, ତା'ର ଯେଉଁ ହୁକ୍ ଅଛି, ହୁକ୍ଟାକୁ ସବୁବେଳେ 135 ଡିଗ୍ରୀରେ ବେଣ୍ଡ କରିବେ। ପ୍ରାୟତଃ ମିସ୍ତ୍ରୀ ଏଇଠି ଭୁଲ କରନ୍ତି, ସେଇଟାକୁ ନର୍ମାଲି 90 ଡିଗ୍ରୀରେ ଦେଇଦିଅନ୍ତି, ଯେଉଁଟାକି ସିଅର୍ ଫେଲର୍ ହେବାର ବହୁତ ଚାନ୍ସେସ୍ ଥାଏ। ତ ଆପଣ ସବୁବେଳେ ଧ୍ୟାନ ଦିଅନ୍ତୁ, ଏମିତି କରିବେ ନାହିଁ। କ୍ଲିୟର କଭର୍ ମାଇନସ୍ କଲା ପରେ ଆପଣଙ୍କର ଯେତିକି ରହିଲା ସେତିକିରେ ରିଙ୍ଗ ବନେଇବେ। ଆଉ ଯେଉଁ ହୁକ୍ ଅଛି, ହୁକ୍ଟାକୁ ପ୍ରପରଲି 135 ଡିଗ୍ରୀରେ ଦିଅନ୍ତୁ। ଏଇଟା 75 mm ମିନିମମ୍ ଆପଣଙ୍କର ଭିତରକୁ ରହିବା ଦରକାର, ତ ଏଥିପ୍ରତି ବି ଧ୍ୟାନ ଦିଅନ୍ତୁ। ଯଦି ଆପଣ ଭୁବନେଶ୍ୱର ଏରିଆରେ ଘର ବନେଇବାକୁ ଚାହୁଁଛନ୍ତି, ତ ଆପଣ ଆମକୁ ଯୋଗାଯୋଗ କରିପାରିବେ। ଆମର ଯେଉଁ କଣ୍ଟାକ୍ଟ ନମ୍ବର ଅଛି ସ୍କ୍ରିନ୍ରେ ଦେଖାଯାଉଥିବ, ସେଥିରେ ବି ଆପଣ କଣ୍ଟାକ୍ଟ କରିପାରିବେ।